ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଚିନ୍ମୟ। ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଆଜି ଡେ 3 ଆଉ ଗୋଟେ, କାରଣ ବର୍ଷା ଦିନ ସାରା ଏତେ ଜୋର ବର୍ଷା, ଏ ବର୍ଷା ପାଗରେ କିଛି ମୁଁ ଭିଡ଼ିଓ ବନେଇ ପାରିଲିନି। ଫୋନ୍ ମୋର ଚାର୍ଜ କମ୍ ଥିଲା, ଲାଇନ୍ ବର୍ଷା ଯୋଗୁଁ ଏପଟ ସେପଟ କାଟି ଯାଉଛି ଲାଇନ୍। ଆଉ ପାଗ ତ ଦେଖିପାରୁଥିବେ କେମିତି ଗାଁରେ। ତ ଏ ବର୍ଷା ପାଗକୁ ଆଜି ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଛି। ତ ଆଜି ଆମ ଚିକେନ୍ କାଠ ଚୁଲିରେ କେମିତି ଦେଶୀ ଚିକେନ୍ ରୋଷେଇ ହେଉଛି, ସେ ରେସିପିଟା ଆପଣଙ୍କୁ ସେୟାର କରିବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଟାଇମ୍ ହେଇଛି 4ଟା, ବ୍ଲଗ୍ଟା ଏବେ ଲେଟ୍ରେ ଷ୍ଟାର୍ଟ କରୁଛି। ତ ଦେଖିବା କ'ଣ ସବୁ ପ୍ରୋସେସ୍ ହେଉଛି, ମୁଁ ସବୁ ଆପଣଙ୍କୁ ଦେଖାଉଛି। ଆଉ ସେ ଆସୁଛି ସନ୍ଧ୍ୟା। ଆଉ ଏଇଟା କୁକୁଡ଼ା ଘର, କୁକୁଡ଼ା ଏଇଟା ଗୋଟେ, ଦୁଇଟା, କୋଉଟା ଧରିବା? ଛୋଟ ଗୋଟେ କୋଉଟା ମା କହିଲେ ପାଟି କରିବ ପୁଣି ମାରିଦେଲା କହିକି। ଆଉ ବର୍ଷା ଦେଖିବ ତ, ଏଇଟା ଆଜବେଷ୍ଟ ଘରଟା ନା, ବର୍ଷା ଯେହେତୁ ହେଇଛି ପାଣି କରୁଛି, ସେଟା ସବୁ ଛୋଟ ଗୁଡ଼ା। ଆଉ ଏଇଟା କୁକୁଡ଼ା ରୁମ୍ଟା ଏମିତି ଦେଖିପାରୁଥିବେ। ଆଉ କୋଉଟା ଧରିବା ଭିତରୁ ଗୋଟେ, ତିନିଟା ଅଛନ୍ତି, ତିନିଟା ଭିତରୁ ଗୋଟେ ଧରିବାକୁ ପଡ଼ିବ। ତ ମୁଁ ଯାଏ ପାଣି ଫାଣି ଟିକେ ଗରମ କରିଦିଏ। ତ ଦେଖିପାରୁଥିବେ କୁକୁଡ଼ା ଧରା ହେଇଛି। ବର୍ତ୍ତମାନ ମୁଁ ୟାକୁ ଯେଉଁ ସଫା ସଫର କରିବି। ତ ଏହା ସବୁ କାମ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ୟା ରେସିପି ହେଉଛି। ତ ମୁଁ ଯାଏ ଟିକେ ଆଗ ସଫା କରିଦିଏ।
ଆଉ ଏପଟେ ଦେଖିପାରୁଥିବେ ମୁଁ ଚିକେନ୍ କାଟି ଦେଇଛି। ଆଉ ଏ ପାଖାପାଖି 700 ଗ୍ରାମ 800 ଗ୍ରାମ ହେବ ଦେଶୀ ଚିକେନ୍। ତ ଲାଇନ୍ଟା ଆସୁ, ଲାଇନ୍ଟା ଆସିଲେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଚିକେନ୍ ରୋଷେଇ କରିବା।
ଆଉ ଏପଟେ ଦେଖିପାରୁଥିବେ ଆମର ଭାତ ବସିଛି ଚୁଲିରେ, ଯେଉଁଟାକି ହେଇଗଲାନି, ଆଉ ଟିକେ ହେଇସାରିଲା ପରେ ଚିକେନ୍ ବସେଇବା।
ତ ଦେଖିପାରୁଥିବେ ଚୁଲିରେ ମସଲା ବସେଇ ଦେଇଛି। ବର୍ତ୍ତମାନ ତେଲ ଦେବା। ଆଉ ତେଲ ମୁଁ ପଚାରିଲି ବାପା, 100 ଗ୍ରାମ ତେଲ ଦେବା। ହେଇଯା କି ନା ଟିକେ ହେଇଯିବ।
ତ ତେଲ ଗରମ ହେଇ ଆସିଲେ ଆମେ ସେଥିରେ ପିଆଜ ପକାଇବା।
ତ ପିଆଜକୁ ତେଲରେ ଭଲସେ ଭାଜିବା ଯେପର୍ଯ୍ୟନ୍ତ ନାଲ ନ ହେଇଛି। ନାଲ ହେଲା ପରେ ପିଆଜ ମସଲା ସେଥିରେ ପକାଇବା। ତ ଦେଖିପାରୁଥିବେ ପିଆଜ ଏବେ ଆମର ନାଲ ହେବାକୁ ଆସିଲାଣି। ତ ଏବେ ମସଲା ପକାଇଦେବା ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇଛି। ହଳଦୀ ଦିଆହେଇନି, ଦିଆହେଇନି। କେତେ ଦେବି ହଳଦୀ? ନା, ଦିଆହେଇନି ହଳଦୀ। ନା, କିଛି ଦିଆହେଇନି, ଲୁଣ ବି ଦିଆହେଇନି। ଦିଅ, ପକେଇ ଦିଅ। ଆରେ ୟାର, ବହୁତ ସେକ ମାରିଲା। ଲୁଣ ବି ଦିଆହେଇନି, ହଳଦୀ ସେଇଟା। ହଁ, ପାଣି ଆଣା ହେଇନି। ଦିଅ, ତୁମେ ହଳଦୀ ଦିଅ ନା। ତ ମସଲା ଟିକେ ଲାଗିଗଲା ଯେହେତୁ, ସେଥିପାଇଁ ଟିକେ ହାଲକା ପାଣି ପକାଇବା ହେଲା। ବାପା ହଳଦୀ ପକେଇଦେବେ ଗୋଟେ ଚାମଚ ନା ହେଇଯିବ ନା ଟିକେ ଦେବ? କଲର୍ ଦେଖ, ଲଙ୍କାଗୁଣ୍ଡ ତ ଦେଇଥିଲେ ସେତେବେଳକୁ। ହଳଦୀ କଲର୍ ନେଇକି, କଲର୍ ଅଲମୋଷ୍ଟ ହେଇଗଲାନି ପ୍ରାୟତଃ। ତ ଲୁଣ ବି ଗୋଟେ ଚାମଚ ଦିଆହେଇଛି। ମସଲାକୁ ଆମେ ଭଲ ଭାବରେ କଷିବା, କାରଣ ନ କଷିଲେ ଦେଶୀ ଚିକେନ୍ ଫ୍ଲେଭର୍ ଆସିବନି। ଲାଗିଯାଉଛି ଟିକେ ଟିକେ। ପାଣି ଗୋଟେ ଦେବା କି ବାପା? ମସଲା ପାଣି ଟିକେ ଦେଇଦେବା, ଭାଜିଦେବା ଜୋରସେ। ଭଲ ଭାଜିଲେ ଯାଇକି ମସଲା ନ। ତ ଏବେ ଆମେ ଚିକେନ୍ ପକେଇବା। ଚିକେନ୍ ପଡ଼ିଗଲା।
ମସଲା ଅଧିକ ହେଇନି ତ? ଠିକ୍ ଅଛି। ଚିକେନକୁ ଭଲ ଭାବରେ ମସଲାରେ ମିକ୍ସ କରିଦେବା। ଗୋଡ଼ ଗୁଡ଼ା ଇଏ କରିନଥିଲି, ସେମିତି ସିଧା। ଟିକେ ଘାଣ୍ଟିବାଟା ଟିକେ ଅଡ଼ୁଆ ହେଉଛି ମୋତେ। ଦେଖିପାରୁଛ, ମୁଁ ଚୁଲିରୁ ନିଆଁ କମେଇ ଦେଇଛି, କାରଣ କଷି ହେବା ପାଇଁ ଟିକେ ହାଲକା ଫ୍ଲେମ୍ରେ ନିଆଁ ଜଳିଲେ ଭଲ, ଚିକେନଟା ଭଲ ଭାବରେ କଷି ହେବ। ତ ସେଇ ହିସାବରେ ମୁଁ ନିଆଁଟାକୁ କମେଇ ଦେଇଛି। ଏବେ ଚିକେନଟାକୁ ଭଲସେ 5ରୁ 10 ମିନିଟ୍ ଆଗ କଷିଦେବା, ତାପରେ ହାଲକା ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିତେ ପଡ଼ିବ। ତ ଇଏ କରିବା। ଆଉ ତ ଦେଖିପାରୁଥିବେ, ଆମର 5ରୁ 10 ମିନିଟ୍ ହେଇଗଲାଣି ଆଉ ପାଣି ବି ବାହାରେ ଲାଗିଲାନି। ହାଲକା ଟିକେ ତଳେ ଲାଗୁଛି ଯେହେତୁ ଟିକେ ପାଣି ଦେଇଦିଏ, ଯେଉଁଥିପାଇଁ ତଳଟା ଲାଗିବନି। ଆଉ ତ ଏବେ ଟିକେ ହାଲକା ପାଣି ଦେଇ ସାରିଲା ପରେ ତାକୁ ପୁଣି ଥରେ ଘୋଡ଼େଇ ଦେବା, କାରଣ ଦେଶୀ ଚିକେନଟା ନା, ନ ଘୋଡ଼େଇଲେ ସିଝିବନି, ଭଲ ଲାଗିବନି ଟେଷ୍ଟଟା। ଆଉ ବ୍ରଏଲର୍ କ'ଣ ନା ଅଳ୍ପ ସମୟ ଏମିତି ପାଣି ଦେଇକି ଇଏ ନ କଲେ ବି ସେ ଜିନିଷଟା ହେଇଯାଏ, ମାନେ ସିଝିଯାଏ। ତ ୟାକୁ ତ ନିହାତି ଘୋଡ଼େଇବାକୁ ପଡ଼ିବ, ନା ଘୋଡ଼େଇଲେ ତାର ଫ୍ଲେଭର୍ ଆସିବନି। ଆଉ ଯେହେତୁ କାଠ ଚୁଲିରେ କରାହେଉଛି ଚିକେନଟା, ତ ଏବେ ଟିକେ ଘୋଡ଼େଇ ଦେବା 5ରୁ 10 ମିନିଟ୍। ତ ଦେଖିପାରୁଥିବେ କେମିତି ପାଣି ହାଲକା ବାହାରିଲାଣି ଚିକେନରୁ। ତ ଟିକେ ଚଲେଇଦେବା, କାରଣ ଲାଗିଗଲେ ପୁଣି ଅସୁବିଧା ମସଲାଟା। ସେଥିପାଇଁ ଟିକେ ଚଲେଇ ଦେଉଛି ଏବେ। ଆଉ ଏମିତି ପାଣି ବାହାରିଲା ପରେ ମାଂସ ଗୁଡ଼ା ପୁରା ଏମିତି ତାର ଇଏ ହେଉଛି। ପୁଣି ଆଉ ଥରେ ଢଙ୍କେଇ ଦେବା। ଆଉ ତ ଦେଖିପାରୁଥିବେ, ଭଜା ପାଇଁ ମୁଁ ଦେଇଥିଲି ପାଣି, ଅଲମୋଷ୍ଟ ପାଣି ଶୁଖିଗଲାନି, ଭଜା ବି ହେଇ ଆସିଲାନି ଟିକେ ଟିକେ। ଆଉ ଅଳ୍ପ ସମୟ, ତାପରେ ଭଜା କାଟିଦେବା, ତାପରେ ଝୋଳ ପାଇଁ ପାଣି ଦେବା। ଆଉ ତ ଦେଖିପାରୁଥିବେ, ଭଜା ଆମର ଅଲମୋଷ୍ଟ ହେଇଗଲା। ଏବେ କାଢ଼ିଦେବା ଗୋଡ଼ ଗୁଡ଼ା। ଗୋଡ଼ ମସଲା ଲାଗିଗଲାନି, ପାଣି ଦେଇଦେବା ଝୋଳ ପାଇଁ। ତ ଝୋଳ ତ ବେଶୀ କରାହେଉନି, ଅଳ୍ପ ଝୋଳ ହେଲେ ହେଇଯିବ, ଟେଷ୍ଟଟା ଭଲ ଆସିବ। ବେଶୀ ଝୋଳ କଲେ ଭଲ ଲାଗିବନି। ତ ହାଲକା ମାଂସ କାଟି ଦେଇ ସାରିଲା ପରେ ଆଉ ଟିକେ ଝୋଳ ପାଇଁ ଏବେ ଦେଉଛି ପାଣି। ଆଉ ତାପରେ ଏବେ ଜଷ୍ଟ 5 ମିନିଟ୍ ଖଣ୍ଡେ ଫୁଟିଲା ପରେ ଗରମ ମସଲା ଦେଇଦେବା। ତାପରେ ଆମର ଚିକେନ୍ ରେଡ଼ି ହେଇଗଲା, ଦେଶୀ ଚିକେନ୍। ଆଉ ପାଗ ତ ଏବେ ଠିକ୍ କରିଛି, ଲାଇନ୍ଟା ପୁଣି ଯାଉଛି ଆସୁଛି, ସେଇ ଭିତରେ ଟାଇମ୍ ହେଇଗଲାଣି ପାଖାପାଖି 9:30। ଆଉ ଭୋକ ବି କଲାନି ଜୋର। ଶୀଘ୍ର ରୋଷେଇ ସରିଗଲେ ପୁଣି ଖାଇବା। ଆଉ
ଦେଖିପାରୁଥିବେ, କଷା କାଟି ଗୋଟେ କଷା, ଏଇଟା ଲେଗ୍ ପିସ୍ଟା ବୋଧେ, ଆଉ ମୁଠି ପିସ୍ଟା ଖାଇଦେବା, କେମିତି ଲାଗୁଛି ଦେଖା। ମାଂସ ଦେଖିପାରୁଥିବେ, ପୁରା ସିଝି ଯାଇଛି। ଆଉ ଝୋଳ ପାଇଁ ଦେଇଛି, ଆଉ ଟିକେ ପରେ ଦେଖିବା। ତ ମୋତେ ସବୁ ଠିକ୍ ଠାକ୍ ଲାଗିଲା। ଏବେ ବାପା ଅଛନ୍ତି ଭିତରେ, ତାଙ୍କୁ ନେଇକି ଯିଏ ଦେବା, କେମିତି ଲାଗୁଛି ଖାଇକି ଟେଷ୍ଟ କରନ୍ତୁ।
101 में जब से अमेज़न प्राइम मेंबरशिप ली है ना, कुछ भी ऑर्डर करते सेम डे डिलीवरी हो जाता है।
ସିଝିଛି ନା? ହଁ, ସିଝିଛି ନା? ରଖ ତାହେଲେ ତାକୁ, ଧର ଧର, ମୁଁ ପାଣି ଆଣିଦେବି।
ତ ଦେଖିପାରୁଥିବେ, ଅଲମୋଷ୍ଟ ଆମର ଚିକେନ୍ ହେଇଗଲା। ଆଉ ଏବେ ଟିକେ ଗରମ ମସଲା ପକାଇଦେବା ଆଉ 2-3 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା, ତାପରେ ଖାଇବା। ଆଉ ଦେଖିପାରୁଥିବେ, ଚିକେନ୍ ହେଇଯାଇଛି, ଏବେ ଖାଇବା ପାଇଁ ବସୁଛୁ ସମସ୍ତେ। ତରକାରୀ ବାଢ଼ିବା। ଆଉ ମାଆକୁ ଏ ହାଡ଼ ବାଲା ଦଉଛି।
ହଁ।
ମୁଁ ତୋତେ ଏଇଟା ଦଉଛି।
ହେଲା। ହେଁ।
ଆମ୍ବ ଅଛି, କାଟିଲେ ହବ ନା? ଅଳସୁଆ ସବୁ, ଖାଲି ସବୁ ମୁହେଁ ଦେଲେ ଖାଇବ, ନିଜେ ଟିକେ ଆମ୍ବ ଗୋଟେ କାଟିକିରି ଖାଇପାରିବ ନାହିଁ।
ଏଟା ମାର ମାର।
ସବୁ ଭାତ, ଚିକେନ, ଲୁଣ ନେବ। ଏଠି ସବୁ ବସୁଛୁ ଖାଇବା ପାଇଁ।
ଆଉ ଖାଇଦେବା ଏବେ ଆଉ। ହେଁ, ଝୋଳ ମୁଁ କମ୍ ନେଇଛି। ଆରେ ସେ କଷା ଓହ୍ଲେଇଲି ନା, ସେଇଥିପାଇଁ କମ୍ କଲି ପୁରା। ଝୋଳ ଠିକ୍ ଅଛି ନା?
ନା, ସେଇଠି ହେଇଛି।
ହୁଁ, ବୁଝିଲା। ତ ଏବେ ଟାଇମ୍ ଅଲମୋଷ୍ଟ 10:30, ଆଉ ଏବେ ଖିଆପିଆ ସରିଗଲା, ଆଉ ଟାଇମ୍ ବି ବହୁତ ଟାଇମ୍ ହେଇଗଲାଣି।
ତ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।